ମାଣିଆବନ୍ଧ ତାଳମୁଣ୍ଡଳୀ ଶବରସାହି ଗାଁରେ ଯୁବକଙ୍କୁ ହତ୍ୟା। କଟକ ମାଣିଆବନ୍ଧ ତାଳମୁଣ୍ଡଳୀ ଶବରସାହି ଗାଁରେ ଚାଞ୍ଚଲ୍ୟ। ତାଳମୁଣ୍ଡଳୀ ଶବରସାହି ଗାଁର ଶ୍ଵେତ ବେହେରାଙ୍କ ପୁଅ, ବୟସ 30 ବର୍ଷ। ତାଙ୍କ ପୁଅ ଟିକନ ବେହେରାଙ୍କୁ ଗାଁରୁ କିଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମିଶି ହାଣି ମାରିକି ହତ୍ୟା କରିଦେଇଥିବା ଅଭିଯୋଗ ଆଣିଛନ୍ତି ବାପା। ଏନେଇ ଗତକାଲି ରାତ୍ରିରେ ମାଣିଆବନ୍ଧ ଥାନାରେ ଲିଖିତ ଅଭିଯୋଗ ପରେ ଥାନା ଅଧିକାରୀ ବିଜୟ ମଲ୍ଲିକ ଏକ ଟିମ୍ ନେଇ ମଧ୍ୟ ରାତ୍ରିରେ ଗାଁରୁ 23 ଯୁବକଙ୍କୁ ଉଠାଇ ନେଇ ଏକ ଅଜ୍ଞାତ ଜାଗାରେ ରଖି ପଚରାଉଚରା କରୁଥିବା ବେଳେ ଅନ୍ୟପଟେ ଗାଁର ମହିଳା ସମୂହ ବଡ଼ମ୍ବା ଓ ମାଣିଆବନ୍ଧ ଥାନା ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଘଟଣା ସମ୍ପର୍କରେ ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ବିଶ୍ୱଜିତ ମହାନ୍ତିଙ୍କୁ ପଚାରିବା ପରେ ସେ କହିଛନ୍ତି, ଥାନା ସମ୍ମୁଖରେ କରିଥିବା ପ୍ରତିବାଦ ମିଥ୍ୟା ବୋଲି କହିଛନ୍ତି ଏବଂ ଘଟଣା ସତ୍ୟ ଆଧାରିତ। ଏହା ଉପରେ ଗାଁର କିଛି ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ ଆଉ କିଛି ସମୟ ପରେ କଟକ ଗ୍ରାମାଞ୍ଚଳ ଏସ୍ପି ଗଣମାଧ୍ୟମକୁ ସୂଚନା ଦେବେ ବୋଲି କହିଛନ୍ତି ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ବିଶ୍ୱଜିତ ମହାନ୍ତି।
କୋଉଠି ନେଇକି ରଖିଛ ହେଲା ଆମ ସ୍ୱାମୀମାନଙ୍କୁ କହୁନ, ସେଇଟା ବି କହୁନାହାନ୍ତି ଆଜ୍ଞା। ମାଦରଚୋଦିଆ ପୋଲିସ ମାନେ ଆଉ କିଛି
ଆମେ ସତରେ ରାନ୍ଧିକି ଖାଇବୁ। ମାନେ ଆମେ ସତରେ ହାଣିବୁ, ସତରେ ତା ଆଖି ସାମ୍ନାରେ ରାନ୍ଧିକି ଖାଇବୁ।
ଆମେ ଜାଣୁ ଆଗ ସେ କୋଉ ଗାଁ ମାଦରଚୋଦିଆ ପୋଲିସ ମାନେ।
ମୁଁ ମାଇକିନା ଝିଅ ତକ ତାପରେ ତା ମୁଣ୍ଡ ନେଇକି
ହାଣିକି ଖାଉନ୍ତି ମାନେ ସଲା।
ଉଠେଇକି
ଆମକୁ ଉପାସ ରଖିଲା, ସେ ଅଧା ଦିନ
ଛୁଆ ପିଲା କାନ୍ଦୁଛନ୍ତି ଘରେ। ଆମ 16 ବର୍ଷ ଝିଅ ମାନେ, ତମର କଣ ମା ଭଉଣୀ ବୋଲି ନାହାନ୍ତି?
ସିଏ କାହିଁକି ଜବରଦସ୍ତ ଉଠେଇକି ଆଣିଲା? ଯିଏ ତାଙ୍କ ଆମେ ରାତି ଅନ୍ଧାର କଣ ଘର ଭିତରେ ବସିକି, ଆମ ଘର ଭିତରେ ବସିକି ରାତି ଅନ୍ଧାର କଣ ବେଶୀ ଉଠେଇକି ଆଣିଲା? ତୁ ଆମକୁ ଡକେଇଥାନ୍ତୁ, ଆମେ ଆଇଥାନ୍ତୁ ଥାନା ଟିକେ, ଦେଖିବା କଣ ହେଇଛି କଣ ନାହିଁ ବୁଝିଥାନ୍ତେ। ତୁ ମନ ଇଚ୍ଛାରେ ଉଠେଇକି ଧରିକି ଆଣିଛୁ। ଆଉ ମିଛରେ କହୁଛୁ ନା, ଆମକୁ ଖେଳଉଛନ୍ତି। ମାଣିଆବନ୍ଧ ପୋଲିସ, ବଡ଼ମ୍ବା ପୋଲିସ, ସେ ଲାଞ୍ଚ ଖାଇଛନ୍ତି, ସେ ଆମକୁ ଖେଳଉଛନ୍ତି। ଏଠେଇ ଅଛନ୍ତି, ହେଟେଇ ଅଛନ୍ତି, ଏଠି ଅଛନ୍ତି, ସଠିକ କଥା।
ବଡ଼ମ୍ବାର ବିକ୍ରମ ସେଠଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।